ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିଗୁଡ଼ିକ କିପରି ଅନଲାଇନ୍ରେ ଆଭେଲେବଲ୍ ଅଛି ଏବଂ ସେଗୁଡ଼ିକୁ ଆମେ କେଉଁଠାରୁ ଡାଉନଲୋଡ଼୍ କରିପାରିବା। ନିହାତି ଭାବରେ ଏହା ଗୋଟେ ଖୁସିର ଖବର ଅଟେ ସମସ୍ତଙ୍କ ପାଇଁ, ଗାର୍ଡ଼ିଆନ୍ସ, ପ୍ୟାରେଣ୍ଟସ୍, ଟିଚର୍ମାନଙ୍କ ପାଇଁ, ଯେଉଁମାନେ କି ଏହି ବହିଗୁଡ଼ିକୁ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ରଖିପାରିବେ ଏବଂ ନିଜ ପିଲାମାନଙ୍କୁ ତାହା ପଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ଏବଂ ସେଇଠି ଆମେ ଲେଖିବା ସର୍ଚ୍ଚ ବାର୍ରେ ଓପେପା ଟେକ୍ସଟ ବୁକ୍। ସର୍ଚ୍ଚ କଲା ପରେ ଏହିଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, ପ୍ରଥମେ ଅଛି opepa.odisha.gov.in website e text book। ଏଇ ଯେଉଁ ଅଛି ଲିଙ୍କ, ଏଇ ଲିଙ୍କରେ ଆମେ କ୍ଲିକ୍ କରିବା, ତାହେଲେ ଆମେ ଡାଇରେକ୍ଟ ଯାଇକି ପହଞ୍ଚିବା ଯେଉଁଠି ସମସ୍ତ ବହି ଆଭେଲେବଲ୍ ଅଛି। ମୁଁ ଏଇଠି କ୍ଲିକ୍ କରୁଛି, ଦେଖନ୍ତୁ ଆସିଯାଇଛି Odisha Primary Education Programme Authority ଏହାର ମେନ୍ ଲିଙ୍କରେ। ଏଇଠି ଦେଖନ୍ତୁ, ସମସ୍ତ ବହି ଆଭେଲେବଲ୍ ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ବହି। ଏଇଠି ଦେଖନ୍ତୁ ଲେଖା ହେଇଛି କ୍ରମିକ ସଂଖ୍ୟା, ଶ୍ରେଣୀ, ବହିର ନାମ। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ବହି ଏଇଠି ଅଛି। ଏହାକୁ ଆମେ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ରଖିପାରିବା। ଡାଉନଲୋଡ଼୍ କରିବା ମଧ୍ୟ ଅତି ସହଜ ଅଟେ। ଚାଲନ୍ତୁ ମୁଁ ଆପଣଙ୍କୁ କେତୋଟି ବହି ଡାଉନଲୋଡ଼୍ କରିକି ଦେଖାଉଛି। ପ୍ରଥମ ଶ୍ରେଣୀର ମୁଁ ହସ ଖେଳ ପ୍ରଥମ ଭାଗକୁ ଡାଉନଲୋଡ଼୍ କରିବି। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କଲା ପରେ ଡାଉନଲୋଡ଼୍ ଆମର ଷ୍ଟାର୍ଟ ହେଇଯିବ। ଉପରୁ ସ୍କ୍ରୋଲ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓଟିକୁ ଡାଉନଲୋଡ଼୍ ହେବା ପର୍ଯ୍ୟନ୍ତ ମୁଁ ସ୍କିପ୍ କରିନେଉଛି, ଯାହାଦ୍ୱାରା ଆମର ସମୟ ବଞ୍ଚିଯିବ। ଦେଖନ୍ତୁ, ଏବେ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ଏହା ନିଜେ ଆପେ ଆପେ ଓପନ୍ ହେଇଯାଇଛି। ଦେଖନ୍ତୁ, ହସ ଖେଳ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ। ଏହା ପୁରାପୁରି ଭାବରେ ସେହି ବହି ଅଟେ ଯେଉଁ ବହିକୁ କି ପିଲାମାନେ ସ୍କୁଲ ଗୁଡ଼ିକରେ ପଢ଼ନ୍ତି। ଦେଖନ୍ତୁ, ଏଇଠି ସୂଚୀପତ୍ର ମଧ୍ୟ ଅଛି। ସୂଚୀପତ୍ର ସହିତ ଏହାର ତଳକୁ ତଳ ସିରିଏଲି ଭାବରେ ବାକି ସବୁ ପେଜ୍ ଗୁଡ଼ିକ ମଧ୍ୟ ଅଛି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବହି ଡାଉନଲୋଡ଼୍ କରିକି ଦେଖାଉଛି। ବହିଟି ହେଉଛି ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ। ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ଡାଉନଲୋଡ଼୍ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ଆରମ୍ଭ ହେଇଯାଇଛି। ଡାଉନଲୋଡ଼୍ ଶେଷ ହେଲା ପରେ ଏହା ମଧ୍ୟ ଓପନ୍ ହେଇଯିବ ଏଇଭଳିଆ ଭାବରେ, ଯାହାକି ଆପଣଙ୍କ ମୋବାଇଲରେ ଷ୍ଟୋର୍ ହେଇକି ରହିଯାଇଛି ଏବେ। ସାହିତ୍ୟ ସୌରଭ ସପ୍ତମ ଶ୍ରେଣୀ। ଏହି ବହିଟି ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ତ ବନ୍ଧୁଗଣ, ଆମେ ଏହିଭଳିଆ ଭାବରେ ସମସ୍ତ ବହିକୁ ଡାଉନଲୋଡ଼୍ କରିପାରିବା ଏବଂ ନିଜ ମୋବାଇଲରେ ଷ୍ଟୋର୍ କରିକି ରଖିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।